ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସିଦ୍ଧେଶ୍ୱରୀ, ଯୋଉ ମା ସିଦ୍ଧେଶ୍ୱରୀ ଠାକୁରାଣୀ ଅଛନ୍ତି ସନ୍ତପଡ଼ାର, ସେଇଟା ମୋ ଗାଁ ଆଉ ମୁଁ ସେଇଠି ଅଛି। ଆପଣମାନେ ମା ବହୁତ ଅଧିଷ୍ଠାତ୍ରୀ ଦେବୀ ଏବଂ ସେ ମୋ ବାପା ଏବଂ ତାଙ୍କ ଜେଜେଙ୍କ ସମୟରୁ ସେ ଏଠି ପୂଜା ପାଇ ଆସୁଛନ୍ତି, ବହୁତ ଦୀର୍ଘକାଳରୁ ପୂଜା ପାଇ ଆସୁଛନ୍ତି। ତାଙ୍କର ଗୋଟେ ମାର୍ବଲ ହେଇ ପଡ଼ିଛି, ଆପଣମାନେ ଯିଏ ଦେଖୁଛନ୍ତି ସମସ୍ତେ। ଆଉ ଏଇଟା ସନ୍ତପଡ଼ା ଗାଁ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଏଇଟା ମାର୍ବଲ ପଡ଼ିଛି, ଆପଣମାନେ ଦେଖନ୍ତୁ, ନୂଆ ମାର୍ବଲ ହେଉଛି। ଆଉ ଏ ଗାଁ ଭିତରର ଗୋଟେ ସ୍କୁଲ ଅଛି, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆଜି ସନ୍ଥପଡ଼ା ପ୍ରାଥମିକ ମା ସିଦ୍ଧେଶ୍ୱରୀ ଉତ୍ତରା ବିଦ୍ୟାଳୟ। ଏଇଟା ଆପଣଙ୍କର 1959 ମସିହାରେ ସ୍ଥାପିତ ହେଇଥିଲା। ମୁଁ ଏ ବିଦ୍ୟାଳୟରେ ପଢ଼ିଛି, ମୋର ଜନ୍ମ ହେଉଛି 1960 ମସିହାରେ। ଆଉ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦୂରରେ ଯେଉଁମାନେ ଅଛନ୍ତି, ଏଠି ଗୋଟେ ମା ସିଦ୍ଧେଶ୍ୱରୀ କ୍ଲବ୍ କରାହେଇଛି। ଏମାନେ ଆପଣମାନେ ଯିଏ ଦେଖୁଥିବେ ସମସ୍ତେ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କହିବାକୁ ଚାହେଁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିବା ଦରକାର, ସ୍ନେହ ରହିବା ଦରକାର। ସ୍ନେହର ବନ୍ଧନ ଅତି ଅଛି। ଯେମିତି ଆପଣ ଦେଖିବେ, ସ୍ନେହ ହେଲେ ବାପା ତା ପୁଅକୁ ଖୋଜୁଛି, ସ୍ୱାମୀ ତା ସ୍ୱାମୀ ଯିଏ ସେ ତାଙ୍କ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବା ଦରକାର। ଆଉ ଆଜି ଏଇ ଯେଉଁ ସିଦ୍ଧେଶ୍ୱରୀ କ୍ଲବର ଯେଉଁ ଅଛି, ମୁଁ ଆପଣଙ୍କୁ ନେଇଯାଉଛି। ଏଠି ଆପଣମାନେ ଯେଉଁମାନେ ବାହାରେ ଦେଖୁଥିବେ, ଆଜି ଦେଖନ୍ତୁ, ଗୋଟେ କ୍ଲବର ଗୋଟେ ସେମାନେ ମାଆଙ୍କ ପାଖରେ ଗୋଟେ ଭୋଗ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ଆଉ ଏଠି ମାଛ ଅଛି, ଆପଣମାନେ ଦେଖୁଛନ୍ତି, ଭେରି ନାଇସ୍, ବହୁତ ସୁନ୍ଦର ହେଇଛି। ସୁନ୍ଦର ଯେମିତି ଆଉ ଖାଇବାକୁ ବି ସେମିତି ଟେଷ୍ଟି। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଇଏ ମଦନପୁର ଆମ ନନା କାଶିଆନା ଅଛନ୍ତି, ବାଲିପାଟଣାରେ ଅଛନ୍ତି। ଆଉ ନନା ଅଛନ୍ତି, ଦୁଇ ଜଣ ଯାକ ଭାରି ଚାର୍ମ, ସ୍ମାଇଲିଂ ଦେଖୁଛନ୍ତି, ହସୁଛନ୍ତି। ଆଉ ଇଏ ମାଛ ବି ଏଠି ଅଛି, ଆପଣମାନେ ଦେଖନ୍ତୁ, ପିସ୍ ପିସ୍ ହେଇ ରହିଛି। ମାଛ ଖୁବ୍ ଭଲ ହେଇଛି, ଘାଣ୍ଟିଆ ଯାହା ଜଣାଯାଉଛି, ନିଶ୍ଚିତ ଭାବରେ ଭଲ ହେବ। ସେଠି ଭାତ ବି ରହିଛି ଠିକଣା ଢଙ୍ଗରେ। ଆଉ ମୁଁ ଆପଣମାନଙ୍କୁ ନେଇଯାଉଛି, ଏଠି ଜଣେ କାଟିବା ଦାୟିତ୍ୱରେ ଅଛନ୍ତି, ଗୋଟେ ଗ୍ରାଜୁଏଟ୍ ଇଞ୍ଜିନିୟର। ଆଉ ସେ ଏତେ ଖୁସି ଅଛନ୍ତି, ଗାଁକୁ ଆସିଛନ୍ତି ଆଉ ମାଆଙ୍କ ପାଖରେ ବସିଛନ୍ତି। ଆଉ ସେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାର୍ ଅଛନ୍ତି ଏଠି ଆପଣଙ୍କର, ସାର୍ କ'ଣ ସେ ଆଗରୁ ପାଠ ପଢ଼ାଇଛନ୍ତି। ଶିକ୍ଷାର ଯେତେବେଳେ ଅବସ୍ଥା ଥିଲା, ସେ ଶିକ୍ଷା କରେଇଛନ୍ତି। ଏଠି ଆପଣମାନେ ଦେଖନ୍ତୁ, କ'ଣ ଆପଣ କ'ଣ
ରନ୍ଧା ଭୋଗ ହେଉଛି।
ରନ୍ଧା କାହିଁକି ହେଉଛି?
ମାର୍ବଲ ଲାଗିଥିଲା।
କ'ଣ ନାଁ କ'ଣ? ହଁ, କୋଉଠି ତମେ କୋଉଠି ବାହାରେ ଥିଲ? ବାହାରେ କୋଉଠି ଥିଲ? ଓମାନରେ ଥିଲ। କ'ଣ ତମ ନାଁ? ପ୍ରଶାନ୍ତ। ଆପଣମାନେ ଦେଖୁଛନ୍ତି, ଇଏ ଆମର ବହୁତ ମାନେ ବହୁତ ଗାଁର ବହୁତ କାମ କରେ। ତା ସହିତ କ'ଣ ଆପଣଙ୍କ ନାଁ? ସୁରେଶ ଚନ୍ଦ୍ର ମହାନ୍ତି। ସୁରେଶ ଚନ୍ଦ୍ର ମହାନ୍ତି ଅଛନ୍ତି। ଆଉ ବାବୁଲା, ଆପଣ ପ୍ରଦୀପ, ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ମହାନ୍ତି ଅଛନ୍ତି, ତପନ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠି ଗୋଟେ କ୍ଲବ୍ ହେଇଛି। ଆପଣମାନେ ଦେଖିବେ, ଆମେ ଗୋଟେ ପରିବାରରେ ଯେମିତି ରହିଛୁ, ଗୋଟେ ସମଷ୍ଟି ଅଛି। ଦେଖିବେ, ଗୋଟେ ପରିବାରରେ ସମଷ୍ଟି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି ଆଉ ଜେଜେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ହେଇଛି। ଗୋଟେ ଗାଁ ମିଶିକି ଯେଉଁ ଜାତି ଅଛନ୍ତି, ଆପଣ ଦେଖିବେ, ଖଣ୍ଡାୟତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଆଉ ନିଶ୍ଚିତ ଭାବରେ ପ୍ରଧାନ ଅଛନ୍ତି, ସବୁ ଜାତି ଅଛି। ସେଇଭଳି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଗୋଟେ କ୍ଲବ୍ ହେଇଛି। ଏ କ୍ଲବ୍ରେ ଏମାନେ ଲଢ଼ୁଆ ମେମ୍ବର। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ମା ସିଦ୍ଧେଶ୍ୱରୀ କ୍ଲବରେ ଦେଖୁଛନ୍ତି, ଏଠି ଗୋଟେ କାର୍ତ୍ତିକେଶ୍ୱର ପୂଜା ହୁଏ ଏବଂ ଗାଁରେ ଗୋଟେ ଜାକଜମକ ହୁଏ। ଗାଁର ଯେଉଁଠି ଆପଣଙ୍କର ଗାଁର ଯେଉଁଠି ନିଜର ଏକତା ଥବ, ଆପଣ ବାହାରେ ନିଶ୍ଚିତ ଭାବରେ କରିବେ। ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ଯେଉଁ କାର୍ତ୍ତିକେଶ୍ୱର ମଣ୍ଡପ ହେଇଛି ଡାହାଣ ପାଖରେ, ମୁଁ ଆପଣମାନଙ୍କୁ ଦେଉଛି, କାର୍ତ୍ତିକ ମଣ୍ଡପ ହେଇଛି। ଆଉ ଆ ସହିତ ସନ୍ଥପଡ଼ା ଗାଁର ପରମ୍ପରା ଅଛି। ଆପଣ ବିଶ୍ୱ ହେଉଛି, ଏବେ ଦୋଳ ପୂର୍ଣ୍ଣିମାରେ ହୁଏ, ଗୋଟେ ହୋଲି ହୁଏ। ହୋଲି ଭିତରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଯେଉଁ ହୋଲିରେ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ବହୁତ ବ୍ରାହ୍ମଣୀ ନଦୀର କୂଳରେ ଏଇଟା ଅବସ୍ଥିତ। ଆପଣ ଦେଖିବେ, ବ୍ରାହ୍ମଣୀ ଯେଉଁ ରାଉରକେଲାରୁ ବାହାରି ସମୁଦ୍ରରେ ମିଶିଛି, ଏଇଟା ବ୍ରାହ୍ମଣୀ ନଦୀ କୂଳରେ ପାଖେ ପାଖେ ଯାଇଛି। କୁମ୍ଭୀରର ଯେଉଁ ଉପଦ୍ରବ ହୁଏ, ସେଠି ବି ଜେଠି ନିର୍ମାଣ କରାହେଉଛି। ଲୋକମାନେ ଖରାଦିନେ ସେଠି ପାଣି ପିଅନ୍ତି। ବହୁତ ଏଠିକାର ଯେଉଁ ପାଣି ପବନ, ଆପଣ 4ଟା ବେଳେ ଯଦି ବ୍ରାହ୍ମଣୀ ନଦୀ ପାଖରେ ବସିବେ, ଖୁବ୍ ସୁନ୍ଦର ଲାଗିବ। ଆଉ ସେ ଯାହା ହଉ, ମୁଁ ଆଜି ଯେଉଁ ଫିଷ୍ଟ ହେଉଛି, ଆଜି ଯେଉଁ ଖାଇକି ଆମେ ଏକଜୁଟ ହେଇ ଖାଇବା, ଆପଣ ଜାଣିଛନ୍ତି ଗାଁରେ ବହୁତ ଜନ୍ତାଳ ହୁଏ। ଏକଜୁଟ ହେଇ ଖାଇଲେ ସବୁ ମନ ସମସ୍ତଙ୍କ ମନ ଭିତରେ ଯେଉଁ ରାଗ ଥାଏ, ଯେମିତି ହୋଲି ଖେଳିଲେ ଆପଣଙ୍କର ରାଗଟା କମିଯାଏ ଏବଂ ସମସ୍ତେ ଏକାଠି ହୁଅନ୍ତି। ପରିବାରରେ ଯେମିତି ଏକାଠି ସମସ୍ତେ ଖାଆନ୍ତି। ଯେ ବହୁତ କ୍ଲବକୁ ଏ ମା ସିଦ୍ଧେଶ୍ୱରୀ କ୍ରିକେଟ, ମା ସିଦ୍ଧେଶ୍ୱରୀ ଗୋଟେ କ୍ରିକେଟ କ୍ଲବ ବି ଅଛି, ଆପଣମାନେ ଜାଣିଛନ୍ତି, ଅନେକ ଟ୍ରଫି ବି ସେ ପାଇଛନ୍ତି। ତେଣୁ ଆଜି ବହୁ ପିଲା ସବୁ ବାହାରେ ରହିଛନ୍ତି। ମୁଁ ଭାରି ଖୁସି ଏବଂ ଆନନ୍ଦିତ। ଆଜି ଗୋଟେ ଭଲକିରି ଏ ଭୋଜି ହେଉଛି। ଏ ଭୋଜିରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଯିଏ ଯେଉଁଠି ଦେଖୁଛନ୍ତି, ଆପଣମାନେ ତ ଆସିପାରିବେ ନା, କିନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ମା ସିଦ୍ଧେଶ୍ୱରୀ ଠାକୁରାଣୀ ଆଉ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କମିଟି, ଶିବ ମନ୍ଦିର ଅଛି ଆଉ ଗାଁର ଯେଉଁ ପୂର୍ବ ପଟରେ, ଆଉ ବୁଢ଼ୀ ଜାଗୁଳେଇ ଅଛନ୍ତି ଆପଣଙ୍କର ପଶ୍ଚିମ ପଟରେ। ଆପଣମାନେ ସମସ୍ତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜି ଏ ଫିଷ୍ଟରେ ଆପଣମାନେ ସମସ୍ତେ କମେଣ୍ଟ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।